ପରିଚୟ?
ସୁନୀଲ କୁମାର ଚୌଧୁରୀ, ଧରାକୋଟ, ବରିଷ୍ଠ ସମାଜସେବୀ।
ସାର୍, କ'ଣ କହିବେ, ଯେଉଁ ପୂର୍ବରୁ ପଢ଼ା ଲେଖା ନଥିବା ଲୋକଙ୍କୁ ନିର୍ବାଚିତ କରୁଛନ୍ତି, ଆ ଉପରେ ବହୁତ ସମସ୍ୟା ମଧ୍ୟ ବଢ଼ୁଛି। ବର୍ତ୍ତମାନର କ'ଣ ସମସ୍ୟା ରହିଛି?
ଦେଖନ୍ତୁ, ଏଇ 2024 ନିର୍ବାଚନଟା ଗୋଟେ ଅଲଗା ପ୍ରକାର ନିର୍ବାଚନ ହେବ। ଦେଖନ୍ତୁ, ଆମର ଯେଉଁ ସାଂସଦ ପ୍ରାର୍ଥୀ ତିନି ତିନି ଜଣ ଲଢ଼େଇ କରୁଛନ୍ତି, ତାଇ ଭିତରେ ଉଚ୍ଚ ଶିକ୍ଷିତ ବ୍ୟକ୍ତି ଅଛନ୍ତି। ଏଇ ଆମର ଜନସାଧାରଣ ଠିକ୍ ବ୍ୟକ୍ତିକୁ ଉପସ୍ଥାପନା କରି ତାକୁ ହିଁ ଭୋଟ ଦେବେ, ଯିଏକି ଆମର ଏଇ ପାର୍ଲାମେଣ୍ଟରେ ଆମର ଏଇ ଯେଉଁ ଦାଦନ ଶ୍ରମିକ ଉପରେ, ଦାଦନ ଶ୍ରମିକ ଦେଖନ୍ତୁ, ବହୁତ ବର୍ଷ ହେଲା ଦାଦନ ଶ୍ରମିକ ଖଟି ଖଟି ଲୋକ ଯାଉଛନ୍ତି, ଶବ ହୋଇ ଫେରୁଛନ୍ତି। ଲୋକ ଗାଁ ଗହଳିରେ ବହୁତ ମାନେ ଦାଦନ ଶ୍ରମିକ ଖଟି ଖଟି ନିଜର ସମସ୍ୟା ସମାଧାନ ହେଇପାରୁନି 24 ବର୍ଷ ଭିତରେ, ତାକୁ ଉପସ୍ଥାପନା କରିବେ। ଓ ତା ସହିତ ଆମର ପାନୀୟ ଜଳ ସମସ୍ୟା ବହୁତ ବର୍ଷ ହେଲା ଚାଲିଛି, ତାକୁ ମଧ୍ୟ ସରକାର ସଫଳ କରିପାରୁନାହାନ୍ତି, ତାହିଁରେ ବିଫଳ ଅଛନ୍ତି। ତାକୁ ମଧ୍ୟ ଆମର ପାର୍ଲାମେଣ୍ଟରେ କେମିତି ସ୍ଥାୟୀ ସମାଧାନ ହେବ ପାନୀୟ ଜଳର, ଓ କୃଷିକୁ କେମିତି ଉନ୍ନତ ଓ ଆମର ଫରେନରେ ଯେଉଁ ଟାଇପ୍ର ଉଚ୍ଚ କୋଟିର କୃଷି କ୍ଷେତ୍ର ଚାଲିଛି, ତାକୁ ଆମର ଏଇ ଭାରତବର୍ଷରେ ଏଇ ଗ୍ରାମାଞ୍ଚଳରେ କେମିତି ଉଚ୍ଚ କୋଟିର ଶିକ୍ଷିତ ବ୍ୟକ୍ତିମାନେ ହିଁ ତାକୁ ଉପସ୍ଥାପନା କରି ତାକୁ ବିଭିନ୍ନ କୌଶଳ ମାଧ୍ୟମରେ କୃଷି କ୍ଷେତ୍ରକୁ ଇଏ କରିପାରିବେ, ତାକୁ ମଧ୍ୟ ଉପସ୍ଥାପନା କରି କୃଷକମାନଙ୍କୁ ଉଚିତ ମୂଲ୍ୟରେ ଉଚିତ ଇଏରେ ସରଞ୍ଜାମ ଯୋଗାଇଲେ କୃଷି କ୍ଷେତ୍ର ମଧ୍ୟ ସମାଧାନ ହେଇପାରିବ। ତା ସହିତ ଆମର ଦେଖନ୍ତୁ ମୌଳିକ ସମସ୍ୟା ରହିଛି ଯେ ରାସ୍ତା ଓ ଇଲେକ୍ଟ୍ରିସିଟି, ଏଇ ଯେଉଁ ଆମର କମ୍ୟୁନିକେସନର ବହୁତ ସମସ୍ୟା ଲାଗି ରହିଛି। ଆଜି ପର୍ଯ୍ୟନ୍ତ ଉପାନ୍ତ ଅଞ୍ଚଳରେ ବହୁତ ଲୋକ ଚାଲି ଚାଲିକିରି ଯାଉଛନ୍ତି, ତାଙ୍କର କୌଣସି ପ୍ରକାର ସରକାର ସମସ୍ୟା ସମାଧାନରେ ବିଫଳ ହୋଇଛନ୍ତି। ତ ଏସବୁ ଜିନିଷକୁ ଯେକୌଣସି ଗୋଟେ ଉଚ୍ଚଶିକ୍ଷିତ ଓ ଉଚ୍ଚଶିକ୍ଷିତା ଯଦି ଚାହିଁଲେ ତାକୁ ଉଚିତ ସମାଧାନ କରିପାରିବେ ଓ ତାକୁ ପାର୍ଲାମେଣ୍ଟରେ ଉପସ୍ଥାପନା କରି ସରକାରଙ୍କଠୁ ଦାବି କରି ଓଡ଼ିଶା ପାଇଁ, ଏଇ ଯେଉଁ ଆମର ଗଞ୍ଜାମ ପାଇଁ ମଧ୍ୟ ଉପସ୍ଥାପନା କରି ତାକୁ ସମାଧାନ କରିପାରିବେ। ତାହା ସହିତ ଦେଖନ୍ତୁ, ଆମର ଦାଦନ ଶ୍ରମିକ ଗୋଟେ ମୌଳିକ ସମସ୍ୟା ହିଁ ଲୋକଙ୍କର ଘରେ ଘରେ ଦାଦନ ଖଟୁଛନ୍ତି, ତାଙ୍କର ନିଜର କୌଳିକ ବୃତ୍ତି ଛାଡ଼ି ବାହାର ରାଜ୍ୟରେ ବାହାର କଣ୍ଟ୍ରିରେ କାମ କରୁଛନ୍ତି। ସେମାନଙ୍କର ସ୍ୱାସ୍ଥ୍ୟଗତ ସମସ୍ୟା, ତା ସହିତ ଆକ୍ସିଡେଣ୍ଟାଲ ସମସ୍ୟା ହୋଇ ସେମାନେ ତାଙ୍କର ଶବ ଘରକୁ ଫେରୁଛି। ଏ ଲୋକଙ୍କର ଏଇ ଯେଉଁ ସମସ୍ୟା ସମାଧାନ ପାଇଁ ଏଇ ସରକାର 24 ବର୍ଷ ଭିତରେ ବିଫଳ ଅଛି। ତେଣୁ ଜନସାଧାରଣ ଜାଣିସାରିଲେଣି କେମିତି ଆକୁ ଉଚିତ ଜବାବ ଦେବେ, ଉଚିତ ବ୍ୟକ୍ତିକୁ ଚଏସ୍ କରିବେ, ଚଏସ୍ କରି ତ୍ରିମୁଖୀ ଲଢ଼େଇକୁ 2024ରେ ଭଲ MP ଗୋଟେ ବାଛିବେ, ତାହା ଲୋକମାନଙ୍କର ଗୋଟେ ଆଲୋଚନାର କେନ୍ଦ୍ରବିନ୍ଦୁ ହୋଇ ବାହାରିଛି।
ଆଗରୁ ମଧ୍ୟ MP ଥିଲେ, କିନ୍ତୁ କ'ଣ ଉପସ୍ଥାପନା କରିବାରେ କିଛି ବିଫଳ?
ଦେଖନ୍ତୁ, ଆଗରୁ ମଧ୍ୟ ବହୁତ MP ଥିଲେ ଆମ ଗଞ୍ଜାମ ଜିଲ୍ଲାରେ, କିନ୍ତୁ ଆମର ଏଇ ଯେଉଁ କୌଣସି ସମସ୍ୟାର ସମାଧାନ କାହିଁ ଆଖି ଦୃଷ୍ଟିଆ ସମାଧାନ ହେଲା ପରି ମନେ ହେଉନି। ତାକୁ ମୁଁ ଭାବୁଛି 2024ରେ ଭଲ କ୍ୟାଣ୍ଡିଡେଟ୍ ଜଣେ ଜିତିବେ, କିଏ ଲୋକଙ୍କର ଯିଏ ସମାଧାନକୁ ମୌଳିକ ସମସ୍ୟା ଓ ପାନୀୟ ସମସ୍ୟା ଓ ଦାଦନ ସମସ୍ୟାକୁ ସମାଧାନ କରିପାରିବେ, ତାକୁ ହିଁ ଲୋକ ଉପଯୁକ୍ତ ଭୋଟ ଦେଇ ଜିତେଇବେ। ଧନ୍ୟବାଦ।